ଆମେ ଗୃହ ନିର୍ମାଣ କଲାବେଳେ ବା ଭଡ଼ା ଘରେ ରହିଲା ବେଳେ କିଛି ବାସ୍ତୁଦୋଷ ରହିଯାଇଛି, ତାକୁ କେଉଁ ଉପାୟରେ ବା କେଉଁ ପ୍ରତିକାର ଦ୍ୱାରା ତାକୁ ଦୂର କରାଯାଇ ପାରିବ, ସେଇ ବିଷୟରେ ଆଜି ଏଇ ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଯେତେବେଳେ ବି କୌଣସି ଘର ବା ଫ୍ଲାଟ ନିର୍ମାଣ କରିଥାଉ, ସେତେବେଳେ କିଛି ବାସ୍ତୁଦୋଷ ରହିଗଲେ ତାକୁ ପୁଣି ଭାଙ୍ଗିକି କରିବା ସମ୍ଭବ ସବୁବେଳେ ହୋଇନଥାଏ। ସେଥିପାଇଁ ମୁଁ ଆଜି କିଛି ଉପାୟ ବା ପ୍ରତିକାର କହିବି, ଯାହାଦ୍ୱାରା କି ଆପଣମାନେ ଘରକୁ ନ ଭାଙ୍ଗି ନିଜ ଘରର ବାସ୍ତୁଦୋଷକୁ ଦୂର କରିପାରିବେ ବା ସେଥିରୁ ମୁକ୍ତ ହୋଇପାରିବେ। ଏଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସାମ୍ନା ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆପଣମାନଙ୍କର କେଉଁ ବାସ୍ତୁଦୋଷ ଥିଲେ କେଉଁ ଉପାୟ କରିବେ। ପ୍ରଥମ କଥା ହେଲା କି ଯଦି ଆପଣମାନଙ୍କ ଘର ଉଚ୍ଚା ନିଚା ଏପରି ଭାବରେ ରହିଛି, ତାହେଲେ ଆପଣମାନେ ନିଜର ଗୃହରେ ପଞ୍ଚମୁଖୀ ହନୁମାନର ଫଟୋ ଟାଙ୍ଗି ପାରିବେ। ଏବଂ ଯଦି 50%ରୁ ବି ଅଧିକ ବାସ୍ତୁଦୋଷ ରହିଛି, ତାହେଲେ ଆପଣମାନେ ନିଜ ଘରର ମୂର୍ତ୍ତିକା ନେଇ ସମୁଦ୍ରରେ ପକେଇବେ ଏବଂ ସମୁଦ୍ରର ବାଲି ଆଣି ନିଜର ଘରେ ପୋତିଦେବେ। ଏହାଦ୍ୱାରା ଆପଣମାନଙ୍କର ଏହି ବାସ୍ତୁଦୋଷ ଦୂର ହୋଇପାରିବ। ଦ୍ୱିତୀୟ କଥା ହେଲା କି ଯଦି ଆପଣମାନଙ୍କର ଘରର ମୁଖ୍ୟ ଦ୍ୱାରରେ କୌଣସି ବାସ୍ତୁଦୋଷ ରହିଛି, ତାହେଲେ ଆପଣମାନେ ମୁଖ୍ୟ ଦ୍ୱାରରେ ଗଣେଶଙ୍କର ଫଟୋ ଲଗେଇ ପାରିବେ ଏବଂ ଆପଣମାନେ ନିଜ ଘରର ଐଶାନ୍ୟ କୋଣରେ ଗଙ୍ଗାଙ୍କ ମୂର୍ତ୍ତିକା ଆଣି ଘରେ ପୋତି ପାରିବେ। ଏହାଦ୍ୱାରା ଆପଣମାନଙ୍କର ମୁଖ୍ୟ ଦ୍ୱାରର ଯୋଉ ବାସ୍ତୁଦୋଷ ଅଛି ତାହା ଦୂର ହୋଇପାରିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମାଷ୍ଟର ବେଡରୁମରେ କିଛି ଦୋଷ ରହିଛି, ବାସ୍ତୁଦୋଷ, ତାହେଲେ ଆପଣମାନେ ଯୋଉଠି ଶୟନ କରୁଛନ୍ତି, ଶୟନ କକ୍ଷରେ ଆପଣମାନେ ସେଠି ସ୍ୱସ୍ତିକ ଚିହ୍ନ ଅଙ୍କିତ କରିପାରିବେ। ଘର ପଛପଟେ ଘୋଡ଼ା ନାଳର ଲୁହା ଖଣ୍ଡିଏ ପୋତିବେ। ତାପରେ ଯଦି ଆପଣମାନଙ୍କ ସନ୍ତାନ କକ୍ଷ ମାନଙ୍କରେ ବାସ୍ତୁଦୋଷ ରହିଛି, ତାହେଲେ ସଂକ୍ରାନ୍ତି ଏବଂ ଅମାବାସ୍ୟାରେ ଝୁଣା ଧୂପ ଦେବେ। ଏହାଦ୍ୱାରା ଆପଣମାନଙ୍କର ବାସ୍ତୁଦୋଷ କଟିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଗେଷ୍ଟ ରୁମରେ କୌଣସି ବାସ୍ତୁଦୋଷ ରହିଛି, ତାହେଲେ ଆପଣମାନେ କାଳୀ ବା ଦୁର୍ଗାଙ୍କର ଫଟୋ ଲଗେଇ ପାରିବେ। ତାପରେ ଯଦି ଆପଣମାନେ ଦେଖନ୍ତି କି ରୋଷେଇ ଘରେ କୌଣସି ବାସ୍ତୁଦୋଷ ଅଛି, ତାହେଲେ ଆପଣମାନେ ଯାହା ବି ପ୍ରତିଦିନ ରୋଷେଇ କରୁଛନ୍ତି ସେଥିରୁ କିଛି ଅଗ୍ନିକୁ ସମର୍ପଣ କରିବେ ଏବଂ ନିଜ ରୋଷେଇ ଘରର ଐଶାନ୍ୟ କୋଣରେ ଶ୍ରୀ ଯନ୍ତ୍ର ରଖିବେ। ଆପଣମାନଙ୍କ ରୋଷେଇ ଘରର ଐଶାନ୍ୟ କୋଣରେ ଶ୍ରୀ ଯନ୍ତ୍ରଟିଏ ରଖିବେ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଡ୍ରଇଂ ରୁମରେ କୌଣସି ବାସ୍ତୁଦୋଷ ରହିଛି, ତାହେଲେ ଆପଣମାନେ କଣ କରିବେ ନା ହନୁମାନଙ୍କ ପତାକାଟିଏ ଅଗ୍ନିକୋଣରେ ରଖିବେ ଏବଂ ରୂପାର ନାଗ ନାଗୁଣୀକୁ ଦକ୍ଷିଣ ଦିଗରେ ପୋତିଦେବେ। ଏହାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଯଦି ନଳକୂପ, କୂଅ, ଜଳାଶୟରେ କୌଣସି ବାସ୍ତୁଦୋଷ ଅଛି, ତାହେଲେ ଆପଣମାନେ ନାଚୁଥିବା ଗଣେଶର ମୂର୍ତ୍ତିକୁ ଆଣିକି ଐଶାନ୍ୟ କୋଣରେ ସ୍ଥାପନ କରିବେ ଏବଂ ଗୃହର ଭୂମିରେ ଯବଧାନ ଏବଂ ପିସ୍ତା ବାଦାମକୁ ପୋତିବେ। ଏହାଦ୍ୱାରା ଆପଣମାନଙ୍କ ବାସ୍ତୁଦୋଷ ଦୂର ହେବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଯୋଉ ଶୌଚାଳୟ ହେଲା, ଗାଧୁଆ ଘରେ ହେଲା, ଯଦି କୌଣସି ବାସ୍ତୁଦୋଷ ରହିଛି, ତାହେଲେ ଆପଣମାନେ ନୈଋତ କୋଣରେ ଆପଣମାନେ ଗୋଟେ ନଡ଼ିଆ ଗଛ ପୋତିବେ। ତା ସହିତ ପଞ୍ଚଧାତୁକୁ ଏକାଠି କରି ଗୋଟେ ଢାଳରେ ଦକ୍ଷିଣ ପାର୍ଶ୍ୱରେ ପୋତିଦେବେ। ଏହାଦ୍ୱାରା ଆପଣମାନଙ୍କର ଯୋଉ ବାସ୍ତୁଦୋଷ ଅଛି ତାହା ଦୂର ହୋଇପାରିବ। ଏ ତ ଥିଲା କିଛି ବାସ୍ତୁଦୋଷ ଯାହାକୁ ଆପଣମାନେ କିପରି ଦୂର କରିପାରିବେ ବିନା ଘରକୁ ଭାଙ୍ଗିକି। ଆଶା କରୁଛି କି ମୁଁ ଯୋଉ ଭିଡିଓରେ ଆପଣମାନଙ୍କୁ କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।